ଗଣିତ କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀ ମୋର ସୁସ୍ୱାଗତ। ଆମର ସମସ୍ତଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଯାଇଛି। ଅର୍ଦ୍ଧବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଯୋଉରାକ ସବୁ ପଢ଼ିଛି ଆଉ ପଢ଼ିବନି। ଏବେ ତାପରଠୁ ଯାହା ନୂଆ ନୂଆ ପାଠ ପଢ଼ିଯାଉଛି, ସେଇ ଯାକ ସବୁ ଏଥର ବାର୍ଷିକ ପରୀକ୍ଷାରେ ଆସିବ। ଆମେ ଆଜି ଗୁଣନ ସମସ୍ତେ ଜାଣିଛେ। କହିଲେ 3ର 5 ଗୁଣ, 3 5 କେତେ? ଆରେ 3 5 କେତେ? 15। 4 4 ଗୁଣ। ଆମେ ଯେ ସାଧା ଗୁଣନ କରିକି ଆମେ ଜାଣିଛେ ଯେ 4 ଚଉକୁ 16। ଆଜି ଆମେ ଗୋଟେ ନୂଆ ପାଠ ପଢିବା, କ'ଣ ନା ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ ଶିଖିବା। ଆମ ସମସ୍ତଙ୍କୁ ମାନେ ପରମ ମିତ୍ରର ଧାରଣା ଅଛି। କହିଲ 9ର ପରମିତ୍ର କେତେ? 3ର ପରମିତ୍ର କେତେ? 7। 8ର ପରମିତ୍ର କେତେ? 2। ସେଇଭଳି ଆଜି କ'ଣ ଦେଇଛି ନା ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ। କୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଯଦି 9 ଦ୍ୱାରା ଗୁଣନ କରିବା, ତାହେଲେ ଆମେ ଏଠି ଗୋଟେ ସୂତ୍ର ପ୍ରୟୋଗ କରିବା। କ'ଣ ନା ଏକ ନ୍ୟୁନେନ ପୂର୍ବେଣ ଚରମ ଦଶତଃ। ଏହି ସୂତ୍ର ଦ୍ୱାରା ପ୍ରୟୋଗ କରିକି ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଏଇ ଗୁଣନଟିକୁ କରିବା। ଆର ଅର୍ଥ ହେଉଛି କ'ଣ? ଏକ ନ୍ୟୁନେନ ପୂର୍ବେଣ, ଏକକ ଘରେ ଯୋଉ ସଂଖ୍ୟା ଅଛି, ବାମ ପାର୍ଶ୍ୱରେ ଯୋଉ ସଂଖ୍ୟା ଅଛି, ସେଇ ସଂଖ୍ୟାରୁ ଆମେ 1 ବିୟୋଗ କରିବା। ଆଉ ଦଶକ ଘରେ ଯୋଉ ଅଙ୍କ ଅଛି, ସେଇ ସଂଖ୍ୟାରୁ 10ରୁ ସେଇ ସଂଖ୍ୟା ଆମେ ବିୟୋଗ କରିବା। ଆର ଅର୍ଥ ହେଲା ସେଇଆ। ଏବେ ଆମେ କଣ କରିବା ନା 8କୁ 9 ଦ୍ୱାରା ନିଖିଳମ ସୂତ୍ର ସାହାଯ୍ୟରେ ଆମେ ଗୁଣନ କରିବା। ଏବେ କଣ କଲେ ଆମେ ବାମ ପାର୍ଶ୍ୱରେ ଯୋଉ ଅଙ୍କ ଥବ, ବାମ ପାର୍ଶ୍ୱରେ କେତେ ଅଛି? 8। ଆମେ ଏବେ 8ରୁ 1 ନ୍ୟୁନେନ ପୂର୍ବେଣ, ସେଥିରୁ 1 ବିୟୋଗ କରିବା। 8ରୁ 1 ବିୟୋଗ କଲେ କେତେ ଆସିବ? 7। ପୁଣି ସେଇ ସଂଖ୍ୟାରୁ କଣ କରିବା? 10ରୁ ସେଇ ସଂଖ୍ୟା ବିୟୋଗ କରିଦେବା। କିଏ ବୁଝିପାରିଲ? ବାମ ପାର୍ଶ୍ୱରେ ଯୋଉ ଅଙ୍କ ଅଛି, ସେଇଥିରୁ ପ୍ରଥମେ 1 ବିୟୋଗ କରିବା। ପୁଣି ଦକ୍ଷିଣ ପାର୍ଶ୍ୱରେ 10ରୁ ଏଇ ସଂଖ୍ୟା ହିଁ ବିୟୋଗ କରିବା, ନହେଲେ ଏଇ ସଂଖ୍ୟାର ପରମ ମିତ୍ର ନେଇଯିବା। ଏଠି କେତେ ଅଛି? 8। 8ର ପରମ ମିତ୍ର କେତେ? 2। 8ର ପରମ ମିତ୍ର 2। ଏବେ ଦେଖ, 8ରୁ 1 ଗଲେ 7, 10ରୁ 8 ଫେଡ଼ିଦେଲେ 2, ନହେଲେ 8ର ପରମ ମିତ୍ର 2 ଆସିଲା କେତେ? 72। ଆମେ ଏଠି ପ୍ରଥମେ କଣ କଲେ ନା ବାମ ପାର୍ଶ୍ୱ ସଂଖ୍ୟାରୁ ଆମେ 1 ବିୟୋଗ କଲେ, ଦକ୍ଷିଣ ପାର୍ଶ୍ୱରେ ସେଇ ସଂଖ୍ୟାରୁ 10ରୁ ସେଇ ସଂଖ୍ୟା ବିୟୋଗ କରିଦେଲେ, ବା ଆମେ 8ର ମଧ୍ୟ ପରମ ମିତ୍ର ନେଇପାରିବା। ତାପରେ ମୁଁ ତମକୁ ଦେଇଛି 5କୁ 9 ଦ୍ୱାରା, କିଏ କରିପାରିବ କି ନା ମୁଁ ଆଉ ଗୋଟେ ବୁଝେଇଦେବି? ହଉ ଦେଖିବା। ଏବେ ଦେଖ, କହିଲା 5କୁ 9 ରହିଲେ ଆର ବାମ ପାର୍ଶ୍ୱରେ କୋଉ ଅଙ୍କ ଅଛି? 5। ଡାହାଣ ପାର୍ଶ୍ୱରେ କୋଉ ଅଙ୍କ ଅଛି? 9। ହେଲେ ଆମେ କଣ କରିବା? ସେ 9 ଅଙ୍କକୁ ଆମେ ଛାଡ଼ିଦେବା। ଏଠି ଆମେ କଣ କରିବା? 5ରୁ 1 ବିୟୋଗ କରିଦେବା, ଏଠି 10ରୁ 5 ଫେଡ଼ିଦେବା, ନହେଲେ 5ର ପରମିତ୍ର ନେଇଯିବା। ବୁଝିଲା ନା ବୁଝିପାରିଲନି? ହେଲେ 5ରୁ 1 ପଡ଼ିଲେ ଆଉ କେତେ ରହିବ? 4। ଏଠି କେତେ ଲେଖିବି? 10ରୁ 5 ଗଲେ କେତେ? 5। ତାହେଲେ ଉତ୍ତର କେତେ ଆସିଲା? 4 5 45। ଆମେ ଏଇଟା କଣ ନିଖିଳମ ସୂତ୍ର ସାହାଯ୍ୟରେ ବିୟୋଗ କଲେ। ତେଣୁ ଏଇ ଅଳ୍ପ କିଛି ବୁଝେଇବି, ଏଇ ସମ୍ୟକ ଧାରଣାରେ ଆମେ କିଛି ବୁଝିପାରିବା। ଆଉ ଆକୁ ଆମେ ଘରେ ଯାଇକି କରିବା, କଲେ ମଧ୍ୟ ଆମେ ଭଲ ଭାବରେ ବୁଝିପାରିବା। ବୁଝିପାରିଲ ତ? ବୁଝିଲା ଏଥର? ଆର କଣ କରିବା? ବାମ ଅଙ୍କରୁ 1 ବିୟୋଗ କରିବା, ଦକ୍ଷିଣ ପାର୍ଶ୍ୱରେ ସେଇ ସଂଖ୍ୟାରୁ 10ରୁ ସେଇ ସଂଖ୍ୟା ବିୟୋଗ କରିଦେବା, ନହେଲେ ଆମେ ତାର ପରମ ମିତ୍ର ନେବା। ଆମେ କୋଉ ସୂତ୍ର ପ୍ରୟୋଗ କଲେ? ଏକ ନ୍ୟୁନେନ ପୂର୍ବେଣ ଚରମ ଦଶତଃ। ହେଲା, ଏଇ ସୂତ୍ର ଆମେ ପ୍ରୟୋଗ କରି ନିଖିଳ ସୂତ୍ର ସାହାଯ୍ୟରେ ଆମେ ଗୁଣନର ଧାରଣା ଜାଣିପାରିଲେ। ଏସବୁକୁ ଆମେ ବୁଝିନେବା। ରଖୁଛି, ଧନ୍ୟବାଦ।